ନିହାତି ଗୋଟେ ଭିନ୍ନ ପରିସ୍ଥିତି ଆପଣ ଦେଖୁଥିବେ, ନିଆଁ ଲାଗୁଥିବା ଦୃଶ୍ୟ ଆମେ ଦେଖାଉଥିଲୁ। ବର୍ତ୍ତମାନ ସମୟରେ ଆଉ ଗୋଟେ ଭିନ୍ନ ପରିସ୍ଥିତି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ପରିସ୍ଥିତି ସୃଷ୍ଟି ହେଲାଣି, ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଏବଂ ତା ସହ ଦେଖୁଥିବେ, ବଜ୍ରକ୍ରୀଡ଼ାର ଯେ ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ଶତପଥୀ, ତାଙ୍କ ଉପରେ ଦୋଷାରୋପ କରାଯାଉଛି, ତାଙ୍କୁ ଠେଲି ପେଲି ବାହାରକୁ ନେବା ପାଇଁ ଉଦ୍ୟମ ହେଉଛି ଏବଂ କିଛି ଉତ୍ତ୍ୟକ୍ତ ଦୋକାନୀ ଭାଇମାନେ ତାଙ୍କୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି। କରିଦିଅ। ଏଟା ଅନ୍ୟ ଗୋଟେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେତେବେଳେ ନିଆଁ ଲାଗିବାକୁ ନେଇ ଦୋକାନୀ ଭାଇମାନେ ଚିନ୍ତାରେ, ସେ ସମୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ନିଜେ ସଭାପତି ଯିଏ ରହିଛନ୍ତି 1 ନମ୍ବର ପରିବା ମାର୍କେଟରେ, ସେ ପହଞ୍ଚନ୍ତି, ଚେୟାର ଉଠାଇ ଜଣକୁ ମାଡ଼ ମାରିଛନ୍ତି। କେଉଁଭଳି ଭାବରେ ଏ ଉଦ୍ୟମ ଦେଖୁଥିବେ, ଗୋଟେ ହିଂସାତ୍ମକ କାର୍ଯ୍ୟ ଚାଲିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ କୋଉଠି ନା କୋଉଠି କୁହାଯାଉଛି, ଦେଖ, ଯେତେବେଳେ ଦୋକାନୀ ଭାଇମାନଙ୍କର ସ୍ୱପ୍ନ ଚୁରମାର ହୋଇଯାଇଛି ଏବଂ ତାଙ୍କର ଅନେକ ସାମଗ୍ରୀ ନଷ୍ଟ ହୋଇଛି, ସେ ସମୟରେ ଏମିତି ଆରୋପ ପ୍ରତ୍ୟାରୋପ ଏବଂ ଚେୟାର ଫିକା ଫିକି ଏବଂ ପରସ୍ପର ଉପରେ ଦୋଷାରୋପ ଗୋଟେ ଭିନ୍ନ ଦୃଶ୍ୟ ଦେଖାଉଛି। ନିହାତି ଯେତେବେଳେ 20ରୁ 25ଟି ଦୋକାନ ଗୃହ ପୋଡ଼ିଯାଇଛି, ସେଠି ଯେଉଁ ସବୁ ସାମଗ୍ରୀ ରହିଥିଲା ତା ପୋଡ଼ି ପାଉଁଶ ହୋଇଯାଇଛି। ଯେଉଁ ଦୋକାନୀ ଭାଇମାନେ ମାତ୍ରାଧିକ ଅର୍ଥ ଖର୍ଚ୍ଚ କରି ନିଜ ଦୋକାନଟିଏ କରୁଥିଲେ, ଜୀବିକା ଉପାର୍ଜନ କରୁଥିଲେ, ତାଙ୍କର ସ୍ୱପ୍ନ ଚୁରମାର ହୋଇଛି। ସେ ସମୟରେ ଆପଣ ଗୋଟେ ଭିଜୁଆଲ ଦେଖିଲେ ଆଚମ୍ବିତ ହେବେ, ଯିଏ ନିଜେ ରହିଛନ୍ତି 1 ନମ୍ବର ମାର୍କେଟର ସଭାପତି, ସେ କିଭଳି ଭାବରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ଜଣେ କର୍ମକର୍ତ୍ତା କୁହାଯାଇପାରେ ତାଙ୍କ ଉପରେ କିଭଳି ଆକ୍ରମଣ କରିଥିଲେ, ସେ ମଧ୍ୟ ପ୍ରତ୍ୟାକ୍ରମଣ କରିଥିଲେ ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ବିରୋଧରେ କେଉଁଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ କୁହାଯାଉଛି, ଯେତେବେଳେ ଯେଉଁ ଦୋକାନୀ ଭାଇମାନଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି, ତାକୁ ନେଇ ଯେତେବେଳେ ଆକ୍ରୋଶ ସୃଷ୍ଟି ହେଉଛି, କିନ୍ତୁ ଆପଣ ଯେତେବେଳେ ଦୋଷାରୋପ କରୁଛନ୍ତି, ପରସ୍ପର ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହୁଛି, ଇଏ ହୁଏତ ଭଲ ସଂକେତ ନ ହୋଇପାରେ। ଆମେ ମଧ୍ୟ ଆଶା ରଖିବୁ, 1 ନମ୍ବର ମାର୍କେଟରେ ଯେଉଁ ସବୁ ଭାଇମାନେ ଦୋକାନ କରିଛନ୍ତି, ସେମାନେ ଭାଇଚାରା ସହିତ ବଞ୍ଚନ୍ତୁ ଏବଂ ଏମିତି ଯେଉଁ ନିଆଁ ଲାଗିଯାଇଛି, ଯେଉଁମାନଙ୍କର ମାତ୍ରାଧିକ ଅର୍ଥ କୁହାଯାଇପାରେ ପୋଡ଼ି ପାଉଁଶ ହୋଇଛି, ସେମାନେ କିପରି ଭାବରେ ସେମିତି ଭରଣା ପାଇପାରିବେ ତା ଉପରେ ମଧ୍ୟ ଦୃଷ୍ଟି ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।